ଭଡ଼ାଟିଆ ବୋଲିକିରି କୁହାଗଲା, ତ ସେଟା ବହୁତ ନିନ୍ଦନୀୟ ଏ।
ତାଙ୍କର ଦିହିକେ ନଉଛନ୍, ସେଟା ସେ କଣ୍ଟା ବାଡ଼ରେ ପନତ କାନି ପକେଇକିରି ଗୁଲମାଲ ଲାଗଲା ଲେଖେନ୍ଟା ସେ।
ଏଥିରେ କହିବାର କାଣା ଅଛି? ବିଧାୟକ କହିଛନ୍, ଆମର ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର କହିଛନ୍ ଯେ ମା ମାନେ ଯେନ୍ ଆସିଛନ୍ ସେମାନକେ ଭଡ଼ାଟିଆ କରିକିରି ଆନିଛନ୍ ବୋଲିକିରି କୁହାଯାଇଛି।
ରାଜନୀତି କରବାର୍ ଲାଗି ଲେଖିକିରି ଦେଇଛନ୍, କିଛି ନାଇଁ କରିପାରନ୍। ଅବାସ୍ତବ କଥା, ପିଲାଳିଆ କଥା, ପଲିଟିକାଲ ମ୍ୟାଚୁରିଟି ନାଇଁନ ତାଙ୍କର। ରାଜନୀତିରେ ପରିପକ୍ୱତା ଦରକାର।
ବଲାଙ୍ଗୀର ମା ବହେନ ମାନେ କାଣା ଭଡ଼ାଟିଆ କେ?
ସେ ତାଙ୍କର ମୁଖ୍ୟମନ୍ତ୍ରୀକେ ଲେଖିକିରି ଦଉନ୍, ମହିଳା କମିଶନକେ ଲେଖିକିରି ଦଉନ୍, ଏସ୍ପିକେ ଲେଖିକିରି ଦଉନ୍ କି ଯାହାକେ ଦଉନ୍।
ବହୁତ ମାତ୍ରାରେ ଲୋକଙ୍କ ଟୁଣୁ ଶୁଣବାର୍କେ ମିଲୁଛେ କି ଯେତେବେଳେ ମହିଳା ନେତ୍ରୀମାନେ ପ୍ରେସମିଟ୍ କରିକି ଜଣାଲେ ଖାଲି ସେଇ ଭଡ଼ାଟିଆ ଶବ୍ଦକେ ନେଇକରି, ଯେତେବେଳେ ଏଇ ଜାଗାରେ ମମିତା ମେହେରର ଘଟଣା ହେଲା କି ପରୀ ହତ୍ୟାକାଣ୍ଡ ହେଲା, ସେମାନେ କେ ନଥିଲେ ବୋଲିକିରି କୋଶ୍ଚିନ୍ କରୁଛନ୍ ଲୋକମାନେ, ଏ ଉପରେ କାଣା କହିବେ?
ଦେଖ, ସେମାନେ ଯେନ୍ ଅଭିଯୋଗ କରିଛନ୍ ମହିଳାମାନଙ୍କର ଉପରେ ମୁଁ ଟିପ୍ପଣୀ ଦେଇଛେ ବୋଲିକିରି, ଭଡ଼ାଟିଆ ବୋଲିକିରି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କେତେବେଳେ ବି ନାଇଁ କରି ଯେ ମହିଳାମାନେ ଯେନ୍ମାନେ ଆଇଛନ୍ ସେମାନେ ଭଡ଼ାଟିଆ। ମୁଁ କହିଥିଲି ଯେତେବେଳେ ମୋତେ କହି ନାଇଁ ଦେବାର୍ ଲାଗି ଲୋକ ପାଟି କରୁଥିଲେ, ସେତେବେଳେ ମୁଁ କହିଥିଲି ତମେ ଭଡ଼ାଟିଆ ମାନେ ଆଇଛ ଏବଂ ତମର ହାତେ କିଛି କାମ ନାଇଁ ହୁଏ। ମହିଳାମାନେ ଯଦି ସେଟା ତାଙ୍କ ଦିହିକେ ନେବେ, ତାହେଲେ ସେ ଯେନ୍ ଅଛେନି ଗୋଟେ କଥା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଠିକ୍ ସେନ୍ତା ହେଲା ସେ। ଅତଏବ ସେମାନେ ଯେନ୍ ଅଭିଯୋଗ କରୁଛନ୍ ସେଟା ଭିତ୍ତିହୀନ ହେ, ଭୁଲ ହେ, ଏବଂ ଯଦି ବି ତାର ଦ୍ୱାରା କାହାରି ମନରେ ଆଘାତ ହେଇଛି ତାହେଲେ ମୁଁ ଦୁଃଖିତ।
ଆପଣ କେନ୍ତା ହିସାବରେ ଦେଖୁଛନ୍? କାହିଁକି କି ସାରା ଲୋକମାନେ ସେ ଜାଗାରେ ଉପସ୍ଥିତ ଥିଲେ, ଯେନ୍ତାକି ଗୋଟେ ପୁରୁଷ ବି ଥିଲେ, ମହିଳା ବି ଥିଲେ, ସମସ୍ତେ ଥିଲେ, ହେଲେ ସେଇ ମା ମାନେ ତାଙ୍କର ଦିହିକେ ନେବାରଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
କହିଲି ପରେ, ଯେହେତୁ ତାଙ୍କର ନେତା ଆଗରୁ ଗୋଟେ ବାଇଟ୍ ଦେଇଦେଲେ, ତାଙ୍କର ଦିହିକେ ଯଦି ଖରାପ ଲାଗିଥା ତାହେଲେ ତ ସେମାନେ ସେନା ଲଢ଼ିଥିତେ। ସେମାନେ ତ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ପୋଷ୍ଟରେ ଅଛନ୍, ସେନା ପ୍ରତିବାଦ କରିଥିତେ, କିମ୍ବା ମନ୍ତ୍ରୀମାନେ ଯେନ୍ ମୋର ପରେ କହିଲେ ସେମାନେ ପ୍ରତିବାଦ କରିଥିତେ, ମୁଖ୍ୟମନ୍ତ୍ରୀ ପ୍ରତିବାଦ କରିଥିତେ। ତାଙ୍କର ଦିହିକେ ନଉଛନ୍, ସେଟା ସେ କଣ୍ଟା ବାଡ଼ରେ ପନତ କାନି ପକେଇକିରି ଗୁଲମାଲ ଲାଗଲା ଲେଖେନ୍ଟା ସେ। ଏତାର କିଛି ଅର୍ଥ ନେଇ। ଯେହେତୁ ସେଦିନ ମୁଁ ଯାହା କହିଲି ସେଥିରେ ସରକାର ଥରହର ହେଇଛି, ସାରା ଓଡ଼ିଶାରୁ ଯେନ୍ ପ୍ରତିକ୍ରିୟା ହେଉଛି ସମସ୍ତେ ତାକେ ଭଲ ବୋଲୁଛନ୍, ତ ସତ୍ ସହି ନାଇଁ ପାରିଲେ। ତମେ ବି ଯାଇଥିଲ, ପାଣି ନାଇଁ ଥାଇ ଗୋଟେ ଡ୍ୟାମ୍ ଉଦ୍ଘାଟନ ହେବା ବିନା ପାଣିରେ, ଡ୍ୟାମ୍ର ପାଣି ନଦୀର ତଲକେ ପଳେଇଯିବା ବୋଲେ ଚାଷୀ କାହିଁ ଲାଭ ପାଇବା? ସେମାନେ ନିଜେ ଫେର ସ୍ୱୀକାର କରୁଛନ୍ ଯେ ଚାଷୀକେ ପାଣି ଦେବା ଲାଗି ପାଇପ୍ ବାଟେ ଯେନ୍ଟା ଦରକାର ସେଟା ନିଏ ହୁଏ। ତାହେଲେ ଉଦ୍ଘାଟନ କଲ କାହିଁକିରି ହରବରରେ, ନିର୍ବାଚନ ଅଛି ବୋଲିକିରି, ତାମାନେ ତମେ ଡରୁଛ। ମୁଁ ସେଥିଲାଗି କହିଲି ଯେ ତମେ ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ କରବାଟା ଠିକ୍ ନାହିଁ। କିନ୍ତୁ ଲୋଅର ସୁକ୍ତେଲ ଲାଗି ମୁଁ ସବୁବେଳେ ଫାଇଟ୍ କରିଥିଲି, ଲୋଅର ସୁକ୍ତେଲ ହଉ ବୋଲି ମୁଁ ସବୁବେଳେ ମୂଳରୁ ଲଢ଼େଇ କରିଛେ। ଯେନ୍ଥିଲାଗି କି ସେ 16 ଖଣ୍ଡ ଗାଁ ଆଗ ଯେନ୍ଟା ବୁଡ଼ି ଯିବାର ଥିଲା, ସେମାନେ ମୋତେ ଗୋଟେ ଭୋଟ ନେଇ ଯେତେବେଳେ ମୁଁ ଲୁଇସିଗାଁରେ ଠିଆ ହେଇଥିଲି। କିନ୍ତୁ ତଥାପି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସେ ଜାଗାରେ ତାଙ୍କୁ ବୁଝେଇଥିଲି, ବୁଝେଇ ବୁଝେଇକିରି ସେମାନେ ଶେଷରେ ବୁଝିଥିଲେ ବି। ଆଜି ବି ବୁଡ଼ି ଅଞ୍ଚଳ ଲୋକଙ୍କୁ ପଚାରିଗଲେ ସେମାନେ କହିବେ ଯେ ମୁଁ ତାଙ୍କୁ କେତେ ପ୍ରକାର ସାହାଯ୍ୟ କରୁଛି, ଥଇଥାନରେ ହେଉ କି କ୍ଷତିପୂରଣରେ ହେଉ, ଟିକେ ବି କିଛି ତାଙ୍କର ସମସ୍ୟା ହେଲେ ସେମାନେ ମୋ ନିକେ ଦୌଡ଼ୁଛନ୍। ଆର୍ ଯେନ୍ମାନେ ମହାପ୍ରଭୁକେ ଅଙ୍ଗା କରି ଧରିଥିଲେ ଆର୍ କହିଥିଲେ ଆମେ ଥିବାର ତକ୍ ଡ୍ୟାମ୍ କରି ନେଇ ଦଉଁ, ସେମାନେ ଆଜି ବାହାବା ନେଉଛନ୍। ଏଇଟା ହେଉଛି ସବୁଥିରୁ ବିଡ଼ମ୍ବନା। ସେ ତାଙ୍କର ମୁଖ୍ୟମନ୍ତ୍ରୀକେ ଲେଖିକିରି ଦଉନ୍, ମହିଳା କମିଶନକେ ଲେଖିକିରି ଦଉନ୍, ଏସ୍ପିକେ ଲେଖିକିରି ଦଉନ୍ କି ଯାହାକେ ଦଉନ୍। ଏସ୍ପି ତ ସେନ ଥିଲେ, ଶୁଣିଛନ୍ ନା, ତ ସେ ମୋର୍ ବିରୁଦ୍ଧରେ ଲେଖିକିରି ଦେଲେ କାଣା ହେବା ଏତ୍କେ? ସେମାନେ ରାଜନୀତି କରବାର୍ ଲାଗି ଲେଖିକିରି ଦେଇଛନ୍, କିଛି ନାଇଁ କରିପାରନ୍। ମୋର୍ ପରିବାରର ଲୋକେ ଅଣ୍ଡା ବେପାର କଲେ, କାରଣ ମନା ଅଛି ବାଲା ଅଣ୍ଡା ବେପାର କରବାର୍ ଲାଗି। ଅଣ୍ଡା ବେପାରରେ ଇନର ସ୍ଥାନୀୟ ଲୋକମାନଙ୍କୁ କାମ ଦଉଛନ୍, ସେମାନେ କାମ ଦଉଛନ୍ କେନ୍? ଉଲ୍ଟିଆ ସେମାନେ ଯେନ୍ ବୋଲୁଛନ୍ ଜମି ଦଲାଲି କରୁଛନ୍, ଜମି ଦଲାଲି ତ ସେମାନେ କରୁଛନ୍।
ତାଙ୍କର ଯେନ୍ ସିଲିଂ କେସ୍ ଥିଲା, ସେ ସିଲିଂ କେସ୍ରେ ବଦମାସି କରିକିରି ଟାଉନର 450 ଏକର ଜମିନ ସେ କେସ୍ରୁ ବାଦ ଦେଇ ଦେଇଛନ୍, ଯାର ମୂଲ୍ୟ କି 4000 କୋଟିରୁ ଆହୁରି ଅଧିକା ହେବା। ସେଟା ମୁଁ ବିଧାନସଭାରେ ବି କହିଛେ, ଏ ଦୁର୍ନୀତି ଘୋର ଦୁର୍ନୀତି ହେଇଛେ ବୋଲି, ଏବଂ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବି ତାକେ ଇନକ୍ୱାରି କରୁଛେ ବର୍ତ୍ତମାନ। ସେଥିରୁ କାଗଜ ଚୋରେଇ ନେଇଛନ୍, ସେ କେସ୍ ରେକର୍ଡ଼ରୁ କାଗଜ ଚୋରେଇ ନେଇଛନ୍। ଆର୍ ଏନ୍ ସିଂଦେଓ ଯେନ୍ ଦେଇଥିଲେ, ରିଟର୍ନ ଦେଇଥିଲେ, ସେ ରିଟର୍ନ ନାଇଁ ନ ସେନ। ତାହେଲେ 450 ଏକର ଜମିନ ଯେନ୍ମାନେ ହେରଫେର କରିଛନ୍, ସେମାନଙ୍କର କାଁ ଅଧିକାର ଅଛି ଏସବୁ କହିବାର୍ ଲାଗି? ଏବଂ ଯେନ୍ମାନେ ମୋର୍ ପରିବାରରୁ ଯେନ୍ମାନେ କାମ କରୁଛନ୍, ତାଙ୍କର ଅଧିକାର ଅଛି କାମ କରବାର୍ ଲାଗି। ସେମାନେ କହୁଛନ୍ ବସ୍ ଚଲାଉଛନ୍, ଟ୍ରକ୍ ଚଲାଉଛନ୍। ଆରେ ବସ୍ ଆର୍ ଟ୍ରକ୍ ତ ମୁଁ MLA ହେବାର ଆଗରୁ ସେମାନେ ଚଲାଉଛନ୍। ବୋଲେ କାଣା ବଲାଙ୍ଗୀରରେ ଖାଲି ସେମାନେ ଠିକା ନେଇଛନ୍ ଚଲାବାର୍ ଲାଗି? ଉଇନା ଲୋକମାନେ ଚଲେଇ ନାଇଁ ପାରନ୍? ଏଗୁଡ଼ାକ ଅତି ଅବାସ୍ତବ କଥା, ପିଲାଳିଆ କଥା। ପଲିଟିକାଲ ମ୍ୟାଚୁରିଟି ନାଇଁନ ତାଙ୍କର। ରାଜନୀତିରେ ପରିପକ୍ୱତା ଦରକାର।
ଆଉ ଗୋଟେ କଥା, ଇହାଦେ ବହୁତ ମାତ୍ରାରେ ଲୋକଙ୍କ ଟୁଣୁ ଶୁଣବାର୍କେ ମିଲୁଛେ କି ଯେତେବେଳେ ମହିଳା ନେତ୍ରୀମାନେ ପ୍ରେସମିଟ୍ କରିକି ଜଣାଲେ ଖାଲି ସେଇ ଭଡ଼ାଟିଆ ଶବ୍ଦକେ ନେଇକରି, ଯେତେବେଳେ ଏଇ ଜାଗାରେ ମମିତା ମେହେରର ଘଟଣା ହେଲା କି ପରୀ ହତ୍ୟାକାଣ୍ଡ ହେଲା, ସେମାନେ ସେନ କେ ନଥିଲେ ବୋଲିକିରି କୋଶ୍ଚିନ୍ କରୁଛନ୍ ଲୋକମାନେ, ଇ ଉପରେ କାଣା କହିବେ?
ଯଥାର୍ଥରେ ଲୋକେ କହୁଛନ୍। ମମିତା ମେହେର ଆମର ଜିଲ୍ଲାର ଝିଅ, ତାକେ ଯେତେବେଳେ ଅପକର୍ମ କରାଗଲା, ହତ୍ୟା କରାଗଲା, ସେତେବେଳେ ମୁଁ ସେ ଜାଗାକେ ଦୁଇଥର ଯାଇଛେ। ଏମାନେ କାଣା ସେତେବେଳେ ତାଙ୍କର ମୁହଁ ଖୋଲିଥିଲେ? ନାରୀ ନିର୍ଯାତନା କଥା ଯଦି କହୁଛନ୍ କି ନାରୀମାନଙ୍କୁ ଅପମାନ କଥା କହୁଛନ୍। ତାରପରେ ଇନ ଯେନ୍ମାନେ ରାଜ ପରିବାର ଅଛନ୍, ମୋର୍ ସାଙ୍ଗରେ ଯିଏ ନିର୍ବାଚନ ଲଢ଼ୁଥିଲେ ଯେନ୍ ବାବୁ, ତାଙ୍କର ସ୍ତ୍ରୀ ତ ତିନିଟା ନା କେତେ ମକଦ୍ଦମା କରିଛନ୍, ଫୌଜଦାରୀ ମକଦ୍ଦମା, ଡେରାଡୁନରେ କେସ୍ କରିଛନ୍ ମୋତେ ଅତ୍ୟାଚାର କଲେ ବୋଲିକି। ତାଙ୍କର ଶ୍ୱଶୁର ନାଁରେ, ଶାଶ ନାଁରେ, ଦେଢ଼ ଶ୍ୱଶୁର ନାଁରେ, ଦେଢ଼ ଶାଶ ନାଁରେ, ତାଙ୍କର ସ୍ୱାମୀ ନାଁରେ। ଫେର୍ ସେମାନେ କହିବେ ଯେ ମହିଳାମାନଙ୍କର ପ୍ରତି କିଏ ଖରାପ ଭାବ ଦେଖାଲା। ଆଗ ତାର ଉତ୍ତର ଦଉନ୍ ସେମାନେ। ସେଥିରେ ବି ତ ସେମାନେ ଜେଲ୍ ଯାଇପାରନ୍। ତ ସେମାନେ ଆସେମ୍ବଲି ଯିବାଟା ଭୁଲି ଯାଉନ୍। ତାଙ୍କର ଲାଗି ବୋଧେ ଜେଲ୍ରେ ଜାଗା ଠିକ୍ ଅଛି। ଆଜି ନହେଲେ କାଲି ନହେଲେ ପରଦିନ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଘୋର ଅଭିଯୋଗ ମାନେ ତାଙ୍କର ଅଛି, ବହୁତ ସଂଖ୍ୟାରେ ଦେଉଛନ୍ ପ୍ରତିକ୍ରିୟା। ତାଙ୍କର କଥାକେ କିଏ ପସନ୍ଦ କଲା ଲେଖାନ୍ ପ୍ରତିକ୍ରିୟା ବୋଧେ ନାଇଁ ଦେବା।
ଶୁଣିଲେ କି ଇହାଦେ ସେହି ଭଡ଼ାଟିଆ ଶବଦକେ ନେଇକରି ଯେନ୍ ବିବାଦଟା ଦେଖାଯାଇଥିଲା, ସେହି ବିବାଦ ପଛୁଆଡ଼େ ଇହାଦେ ପ୍ରତିକ୍ରିୟା ରଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।